କୋରାପୁଟ ନବରଙ୍ଗପୁରରେ ନବୀନଙ୍କର ହାଇ ଭୋଲ୍ଟେଜ ପ୍ରଚାର। ମଞ୍ଚରୁ ବିରୋଧୀଙ୍କୁ କଲେ ଟାର୍ଗେଟ, କହିଲେ ବିରୋଧୀ ମିଛ କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଓଡ଼ିଶାର ବିକାଶର ଚିତ୍ର ରଖିଲେ ବିଜେଡି ସୁପ୍ରିମୋ। ରାୟଗଡ଼ା ଗଜପତିରେ ମଧ୍ୟ ହେବ ଜୋରଦାର କ୍ୟାମ୍ପେନିଂ।
କାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। କାଲି ରାତି 9:30ରେ ଓଡ଼ିଶାରେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ। 6ରେ ବ୍ରହ୍ମପୁର ଓ ନବରଙ୍ଗପୁରରେ ପ୍ରଚାର। ମୋଦିଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା।
ବିଜେପି କେନ୍ଦ୍ରୀୟ ନେତାଙ୍କ ତୋଫାନି ଗସ୍ତ। ଓଡ଼ିଶାରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଆଜି ଭୁବନେଶ୍ୱର, କାଲି କଟକ, ସମ୍ବଲପୁରରେ କାର୍ଯ୍ୟକ୍ରମ। ଆସନ୍ତାକାଲି ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଉନ୍ମୋଚନ କରିବେ ଓଡ଼ିଶା ବିଜେପିର ନିର୍ବାଚନୀ ଇସ୍ତାହାର।
ହାତ ଧରିଲେ ଦେବାଶିଷ ନାୟକ। ଟିକେଟ ନ ମିଳିବାରୁ ବିଜେପି ଛାଡ଼ି କଂଗ୍ରେସରେ ଯୋଗଦେଲେ ବରୀର ପୂର୍ବତନ ବିଧାୟକ ଦେବାଶିଷ ନାୟକ। ପ୍ରଭାରୀ ଅଜୟ କୁମାରଙ୍କ ଉପସ୍ଥିତିରେ କଂଗ୍ରେସରେ ଯୋଗଦାନ। କିଛି ଦିନ ତଳେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ ଦେବାଶିଷ।
ଟିକେଟ ଫେରାଇଲେ ପୁରୀ ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ସୁଚରିତା ମହାନ୍ତି। ଦୁର୍ବଳ ବିଧାନସଭା ପ୍ରାର୍ଥୀ ଦଳ ପକ୍ଷରୁ ଆର୍ଥିକ ସହାୟତା ନ ମିଳିବାରୁ ନିଷ୍ପତ୍ତି ନେଇଥିବା କହିଲେ। ଇମେଲରେ ସୋନିଆ, ରାହୁଲ ଏବଂ କେସି ବେଣୁଗୋପାଳଙ୍କୁ ଜଣାଇଲେ।
ନିର୍ବାଚନ ପୂର୍ବରୁ କଟକ ଗ୍ରାମାଞ୍ଚଳ ପୋଲିସର ବଡ଼ ଧରଣର ରେଡ୍। କଟକ ଖୁଣ୍ଟୁଣି ଥାନା ଅନ୍ତର୍ଗତ ମଗଧ ଜଙ୍ଗଲରେ ବିପୁଳ ପରିମାଣର ଦେଶୀ ମଦ ଓ ପୋଚ କରାଗଲା ନଷ୍ଟ। 2 ଲକ୍ଷରୁ ଅଧିକ ଟଙ୍କାର ମଦ କରାଗଲା ନଷ୍ଟ।
ମାର ତଣ୍ଟି ଚିପି ହତ୍ୟା କଲା ମଦ୍ୟପ ପୁଅ। ଖାଇବାକୁ ଦେବାରେ ବିଳମ୍ବ କରିବାରୁ ତଣ୍ଟି ଚିପି କଲା ହତ୍ୟା। କେନ୍ଦୁଝର ଖିରେଇଟାଙ୍ଗିରି ଗାଁରେ ଅଭାବନୀୟ ଘଟଣା। ହତ୍ୟା ଅଭିଯୁକ୍ତ ପୁଅକୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ।